ମୋ ବାପା ହେଉଛନ୍ତି ମୋର ଗୁରୁ ରୁବେନ ସିଂ ସ୍ୱର୍ଗତ, ଆଉ ସେ ଜଣେ ଗାୟକ ଥିଲେ ଏବଂ ମୋତେ ସେ ତିଆରି କରିଛନ୍ତି। ପିଲାବେଳେ ସେ ଯେତେବେଳେ ହାରମୋନିୟମ ବଜେଇବେ, ଆମର ଢୋଲକି କିଛି ନଥିଲା ଘରେ।
ହେଉଛି ଗୁରୁ ଦିବସ, ଆଉ ଗୁରୁ ଦିବସରେ ଆମ ସହିତ ଅଛନ୍ତି ଗୀତିକାର, ଅନେକଙ୍କ ପାଇଁ ସେ ଗୁରୁ। ଆଜିରେ ବି ତାଙ୍କର ଗୀତ ଲୋକମାନେ ଗୁଣୁଗୁଣୁ ହେଉଛନ୍ତି। ତାନସେନ ସିଂହ ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିକୁ, ତାକୁ ପ୍ରଥମେ ସ୍ୱାଗତ କରିବା। ସାର୍, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁ ଦିବସରେ ଆପଣଙ୍କୁ ଭେଟ ହେଲା, ଆଉ ଯେଉଁଭଳିଆ ଭାବରେ ଆପଣ ନିଜର କଳା ଯେଉଁ ଶିଖିଛନ୍ତି, ଆମେ ଆଜି ଦେଖୁଛୁ ଯେ ଅନେକ ଗୀତ ଆସୁଛି, ଆପଣଙ୍କର ଫେଭରେଟ୍ ବହୁତ ଗୀତ ଗୁଡ଼ିଏ ଅଛି, ତା ଭିତରୁ ଆପଣ ଯେଉଁ ପାଟିରେ ଯେଉଁ ଶବ୍ଦରେ କରନ୍ତି ତାକୁ କେମିତି?
ଯାହା ହଉ, ଆଜି ଗୁରୁ ଦିବସରେ ଭାଇମାନେ ଗୋଟେ ଶ୍ରଦ୍ଧାରେ ପଚାରୁଛନ୍ତି। ମୋ ବାପା ହେଉଛନ୍ତି ମୋର ଗୁରୁ ରୁବେନ ସିଂ ସ୍ୱର୍ଗତ, ଆଉ ସେ ଜଣେ ଗାୟକ ଥିଲେ ଏବଂ ମୋତେ ସେ ତିଆରି କରିଛନ୍ତି। ପିଲାବେଳେ ସେ ଯେତେବେଳେ ହାରମୋନିୟମ ବଜେଇବେ, ଆମର ଢୋଲକି କିଛି ନଥିଲା ଘରେ। ସେଇ ଦାଦରା କାହାର ମୁଁ ସବୁ ପାଟିରେ ବଜେଇଦିଏ। ପାଟିରେ ବଜେଇ ବାପା କହିଲା, ଆଜି କ'ଣ ଅଜା କହିଲେ ବଢ଼ିଆ ତବଲା କରୁଛି, ଆକୁ ଗୋଟେ କାମ କରିବା, ଆକୁ ଗୋଟେ ଢୋଲକି କିଣିଦେବି। ଯେଉଁଟାକୁ ଦାଦରା ଥିବ ମାନେ ଏଇଟା ହେଉଛି ଦାଦରା, ଦାଦରାଟା ପାଟିରେ କାହାର ବା ଏମିତି କରୁ କରୁ ମୋ ଗୋଟେ ଢୋଲକି ଆସିଲା। ଢୋଲକି ବଜେଇଲେ, ଅଜା ଯେତେବେଳେ ଭାଇଲିନ୍ ବଜାନ୍ତି, ଢୋଲକି ବଜେଇଲି। ଏମିତି କରୁ କରୁ ଲାଷ୍ଟରେ ଢୋଲକାର ଗୋଟେ ହେଇ ଢୋଲକି ବଜେଇଲି। ତାପରେ ଗୀତକୁ ଆଇଲି, ରେଡ଼ିଓ ଷ୍ଟେସନ୍ ଆସିଲି। ରେଡ଼ିଓ ଷ୍ଟେସନରେ ମୋର ଅଡ଼ିସନ୍ ଫଡ଼ିସନ୍ ଦେଲି, 78ରେ ସିଲେକ୍ଟେଡ଼। ତେବେ ଯାହା ହଉ, ଏତିକି ଯେ ଗୁରୁଙ୍କର ଯାହା ଶିଖାନ୍ତି, ବାପା ହୁଅନ୍ତୁ ବା ଯିଏ ଶିଖାନ୍ତୁ, ମନ ଦେଇକି ଶିଖିବା ଦରକାର। ସ୍ୱର, ଲୟ, ତାଳ ଗୋଟେ ଅଭାବ ହେଲେ ହେଇପାରୁନି। କଲେଜ କ୍ୟାରିୟର ସେମିତି ଗୋଟେ ପିଲା ତବଲା ପିଲାଟାକୁ ଜ୍ୱର ହେଇଗଲା, ସବୁ ଆସିପାରିଲାନି। ସେଇଠୁ ମୁଁ କହିଲି, ତୁ ଗୀତ ଗା, କ'ଣ କରିବା? ମୁଁ କହିଲି, ତବଲାଟା ରଖ ସେଇଠି, ଯେଉଁ ସ୍ପଟ୍ ଲାଇଟ୍ଟା ତାକୁ ଅଫ୍ କର, ତବଲାଟା ଦେଖାଯାଉଥିବ, ତୁ ଗୀତ ଗା, ମୁଁ ଆରପଟ ବାଟେ ତବଲା ବଜାଉଛି। ବଜେଇଲି ଗୀତ ଯେ କଲେଜ କଲେ, ଆରେ ତବଲା ନାହିଁ, କିଏ ତବଲା ବଜାଉଛି, ଆଶ୍ଚର୍ଯ୍ୟ।
ଆପଣ ଯେଉଁ ଗୀତ ଗୁଡ଼ିକ ସବୁ ବୋଲନ୍ତି ଅଧିକ ସୁପରହିଟ୍, କିଛି ଦର୍ଶକଙ୍କୁ ଆଜି ଗୁରୁ ଦିବସରେ ସେଇଟା ଶୁଣେଇବା କି, ସେ ପୁରୁଣା ଗୀତ ଯେଉଁଟା ଆପଣ ଗୁରୁ ଆପଣଙ୍କୁ ଆଶୀର୍ବାଦ କରିଥିଲେ, ସେ ଗୀତ ଶୁଣି?
ତେବେ ଯେତେ କହନ୍ତି ଗୁରୁଙ୍କର ଅଛି, ରଘୁନାଥ ପାଣି ବି ଆମକୁ କିଛି କହିଛନ୍ତି, କିନ୍ତୁ ତାଙ୍କର ଗୀତ ଗୁଡ଼ାକ ଯାହା ଅଛି, ସେ ଗୀତରେ ଅନେକ ଜିନିଷ ଅଛି ଶିଖିବା ପାଇଁ। ଶିଖିଲେ ମନ ଦେଇକି ସବୁ ଜିନିଷ ହେଇପାରିବ। ସୁଧାମୟ ସଙ୍ଗୀତ ଜୟତେ ସାଧକ ପୂଜ୍ୟ ଦିବ୍ୟ ଆଲୋକ, ପ୍ରେମୀ ଜନରେ ପ୍ରେମ ଶେଷ ସତ୍ୟ ଶିବ ସୁରତେ, ସୁଧାମୟ ସଙ୍ଗୀତ ଜୟତେ। ସୁରଟା ଗୋଟେ ଏମିତି ଜିନିଷ, ଏସବୁ ସ୍ପଣ୍ଟାନିକ୍ ଓଭରଫ୍ଲୋ, ଆଉ ସେଟା ଟିକେ ଏପଟ ସେପଟ ହେଲେ ହେବନି। ସ୍ୱର, ଲୟ, ତାଳ।
ଆମେ ଦେଖୁଛୁ ଯେ ଆପଣ 80 ଦଶକରେ ଯେଉଁ ଯେଉଁ ଗୀତ ଗୁଡ଼ିକ ସବୁ ବୋଲିଛନ୍ତି, ଆଜି ବି ପ୍ରତ୍ୟେକ ଯିଏ ଯୁବକ ହୁଅନ୍ତୁ କି 70 ବର୍ଷର ଜଣେ ବୃଦ୍ଧ ହୁଅନ୍ତୁ, ସେ କଥାକୁ ଗୁଣୁଗୁଣୁ ହୁଅନ୍ତି ଏବଂ ମନରେ ଗୋଟେ ରୋମାଣ୍ଟିକ୍ ଭରିଯାଏ। ସେଇଭଳିଆ କିଛି ଗୀତ ଦର୍ଶକ ଶୁଣିବେ?
ବହୁତ ଗୀତ ମୁଁ ଯେଉଁଗୁଡ଼ା ଗାଇଛି, ଆମ ପିଲାମାନେ ସାଗର କୂଳେ ଗାଇଛି। ସାଗରଟା ଦେଖିଛି, ଆରେ ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା। ଏ ବାଜା ବାଜିଥାନ୍ତା, ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି, ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି, ହେଲେ ହସି ଦେଲେ ହସି ଦେବି, ଲାଜ କଲେ ହସାଇବି ତା ରୂପକୁ ଚାହିଁ। କଲେଜ ପିଲା ବି ଦେଖିଛ ଭାରି ଖୁସିରେ ଏଇଟା ଗାଆନ୍ତି। ହଁ, ତାପରେ ଏବେ ବି ପ୍ରୋଗ୍ରାମ ବି ହେବ, ବିଶେଷ ମାନେ ଆସୁଛି। ଜଜସିପ୍ରେ ସାରେଗାମାପାରେ ମୁଁ ଥିଲି ଏବଂ ଆମେରିକାରେ ମେଲୋଡ଼ି କିଙ୍ଗ ହେଇକି ଆସିଛି ତମମାନଙ୍କ ସ୍ନେହରୁ। ଯାହା ପିଲାମାନେ ଶୁଣୁଛନ୍ତି, ଏବେ ସେ ଗୀତକୁ ଭୁଲି ପାରୁନାହାନ୍ତି।
ଆଉ ଗୋଟେ ଗୀତ ଅଛି ମନ ଛୁଆଁ ଗୀତ।
ୟେସ୍, ଗୋଟେ ଅଛି, ଝୁମକା ଟିକେ ତୁ ତ ହେଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହେଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ ତୁ ତ ହେଲେଇ ଦେ। ଏବେ କହିଲେ ନାଚୁଛନ୍ତି ସବୁଥିରେ। ଆଉ ହଁ, ତେବେ ଗୋଟେ କଥା ହେଉଛି, ସଙ୍ଗୀତର ମାନ ବୃଦ୍ଧି କରିବା ପାଇଁ ଗୀତ ଅଛି ଯାହାକି ଶାଳୀନତା ଥିବ। ସେଠି ଶାଳୀନତା ନଥିଲେ ମା ଭଉଣୀ ବସିକି କେମିତି ଦେଖିବେ?
ଗୀତ ନ ଦେଖିଲେ ଗୀତରେ ଥାଉ, ନଈ ସେପାରେ କନକଗିରି ପ୍ରିୟାର ମୋର ଗାଁ, ସେ ଗୀତ କୁଆଡ଼େ ହେଲା? ଗୀତ ଗାଉଛନ୍ତି ଆଉ ପାଣି ମାରିଦେଲା ଯାଇ ରଘୁଆ ଖାଇକି ଯିବୁ, ବୋତଲ ଭାଙ୍ଗି, ଏଇଟା କ'ଣ ଗୀତ? ତେବେ ପିଲାଙ୍କୁ ଯାହା ମା ଭଉଣୀ ଯଦି ନ ଶୁଣିପାରିଲେ, ଟିଭି ବନ୍ଦ କରି ପଳେଇଲେ, ତାହେଲେ କି ଗୀତ ସେ?